ମୋ ସୁନୀର ବାହାଘର ପାଇଁ ମୁଁ ବହୁତ ଟେନସନରେ ଥିଲି। ସୁନି ତାର ମନ ପସନ୍ଦର ସାଥୀଟେ ପାଇଗଲା, ତେଣୁ ଆଜି ମୁଁ ବହୁତ ଖୁସି।
ଭାଇ, ନେ।
କଣ ସେ?
ଏ ଭାଇ, ମୁଁ କେମିତି ଜାଣିଲି ଯେ ତୋ ସାଙ୍ଗ ଦେଲା, କହିଲେ ଶିବାକୁ ଦେଇଦେବୁ, ନେ।
ବେ, କୋଉ ସାଙ୍ଗ କଣ ଦେଇଗଲା, ନେଇ ଚାଲି ଆସିଲୁ?
ଆଉ କଣ ନା, ଆଉ ମୁଁ କେମିତି ଜାଣିଲି ଯେ? ଶିବା କହିଲା, ଶିବା ଘରେ ଅଛି। ମୁଁ କହିଲି ହଁ ଅଛି। କହିଲା ନେଇଯା, ଏଟା ବାହାଘର ପାଇଁ ଜିନିଷ ମଗେଇଥିଲି, ତାକୁ ଦେଇଦେବୁ, ନେ।
କଣ ଜାଣିଛୁ? ହଉ, ତୁ ରଖ ସେଇଟା, ରଖ। ହଉ, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ ଲେଡିଜ ପାର୍ଲର ଯିବା।
ଏ ଭାଇ, ସେଇଟା କଣ?
ବେ, ବାହାଘର ପୂର୍ବରୁ ସବୁ ଝିଅମାନେ ଲେଡିଜ ପାର୍ଲର ଯାଆନ୍ତି, ତେଣୁ ତୁ ଯିବା, ତୁ ଗଲେ ସେଠି ସବୁ, ବେ, ତୁ ଗଲେ ସବୁ ଜାଣିବୁନି।
ଭାଇ, ସେଠି କଣ ହୁଏ?
ଚାଲ ଯିବା, ଚାଲ।
ଚାଲ ଚାଲ।
ଘର ଭିତରେ ଭଲ ଭାବରେ ସର୍ଚ୍ଚ କର।
କଣ ହେଇଛି ସାର୍? କଣ ହେଇଛି? ଆପଣମାନେ ମୋ ଘରେ?
ଅପେକ୍ଷା କର, ସବୁ ଜାଣିପାରିବୁ।
ସାର୍, କଣ? ଆରେ, ମୋ ଘରେ ସର୍ଚ୍ଚ କଲେ ଆପଣ କଣ ପାଇବେ ସାର୍? ମୋ ନାଁରେ ଆଉ ଗୋଟାଏ ବୋଲି କେସ୍ ଥାନାକୁ ଯିବନି। ମୋ ଭଉଣୀର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, ମୁଁ ଗୁଣ୍ଡା ଗର୍ଦି ସବୁ ଛାଡ଼ି ଦେଇଛି ସାର୍। ଆପଣ ମୋ ଉପରେ ଜମା ଟେନସନ ନିଅନ୍ତୁନି।
ଘର ଭିତରେ ଖୋଜି ଦେଖିଲୁ, ହେଲେ କିଛି ପାଇଲୁନି ସାର୍।
ତମେ ଭଲ ଭାବରେ ଖୋଜିଛ?
ଆଜ୍ଞା ସାର୍, ସବୁଆଡ଼େ ସର୍ଚ୍ଚ କଲୁ, କିନ୍ତୁ କିଛି ବି ମିଳିଲାନି।
ସାର୍, ମୋ ଘର ସର୍ଚ୍ଚ କଲେ ଆପଣ କଣ?
ଏ ଭାଇ, ଏମାନେ ସବୁ କିଏ? ଏମାନେ କାହିଁକି ଆମ ଘରକୁ ଆସିଛନ୍ତି? ଆମ ଘରେ କଣ ଖୋଜୁଛନ୍ତି ଭାଇ?
ସାର୍, ମୋ ଭଉଣୀ ବାହାଘର ପାଇଁ ମୁଁ ଭାରି ବ୍ୟସ୍ତ ଭିତରେ ଅଛି, ଆପଣ ଯାଆନ୍ତୁ ସାର୍। କଣ ସାର୍ ସେ?
ଡ୍ରଗ୍ସ, ଡ୍ରଗ୍ସ ତୋ ଘରେ?
ଡ୍ରଗ୍ସ? ମୋ ଘରେ ଡ୍ରଗ୍ସ ସାର୍? ମୁଁ ଜାଣିନି। ସେ ବ୍ୟାଗଟା ତ ମୋ ଭଉଣୀ ବାହାରୁ ନେଇ ଆସିଲା।
ଆଉ କଣ ନା, ଆଉ ସିଏ ପା କହିଲା ସେ ତୋ ସାଙ୍ଗ ବୋଲି, ସେ ଦେଲା, ମୁଁ ନେଇ ଆଇଲି। ମୋର ଭୁଲ କଣ ହେଲା ଯେ?
କୋଉ ସାଙ୍ଗ କିଏ ଆଣି ଦେଇଗଲା, ନ ଜାଣି ନ ଶୁଣି ବ୍ୟାଗଟା ନେଇ ସାର୍, ସେ ଡ୍ରଗ୍ସ ବିଷୟରେ ମୁଁ କିଛି ଜାଣିନି, ସେଟା ମୋର ନୁହେଁ ସାର୍।
ନିଜେ ଡ୍ରଗ୍ସ ଧନ୍ଦା କରୁଛୁ, ସେଦିନ ପୁଅ ମୋ ପୁଅ ନାଁରେ ଦୋଷ ଦେଇ ଦେଇଥିଲୁ।
ନା,
ତୋର ଏମିତି ଅବସ୍ଥା କରିବି, ତତେ ବେଲ୍ ମିଳିବା କଷ୍ଟ ହେଇଯିବ।
ଆପଣ ଶୁଣନ୍ତୁ ସାର୍, ମୁଁ ଭୋକରେ ମରିଯିବି କିନ୍ତୁ ଜହର ଧନ୍ଦା କରିବିନି। ମୋ ଭଉଣୀ ମୁଣ୍ଡ ଛୁଇଁ ଶପଥ କରି କହୁଛି ସାର୍, ସେ ଡ୍ରଗ୍ସ ମୋର ନୁହଁ, ମତେ କିଏ ଫସେଇବ ବୋଲି ଚେଷ୍ଟା କରୁଛି।
ତୋ ଭଳି ଗୋଟେ ଗୁଣ୍ଡା ପାଖରେ ରାଣ ନିୟମ କଣ ପାଇଁ? ଆରେଷ୍ଟ କର, ଗାଡ଼ି ନେଇ।
ସାର୍, ସାର୍, ଆପଣ ମୋ କଥା ଶୁଣନ୍ତୁ, ସେଟା ମୋର। ଆରେ
ଛାଡ଼ ତାକୁ, ସେ ଏବେ ଥାନାକୁ ଯିବ। ତମ ଘରୁ ଡ୍ରଗ୍ସ ବାହାରୁଛି। ତମେ ଭାଇ ଭଉଣୀ ଦି ଜଣ ଯାକ ସେ କେସରେ ଇନଭଲ୍ଭ ଅଛ। ତାକୁ ଛାଡ଼, ନହେଲେ ତମ ଭାଇ ଭଉଣୀ ଦି ଜଣଙ୍କୁ ନେଇ ଥାନା ହାଜତରେ ଭର୍ତ୍ତି କରିଦେବି।
ଏ ଭାଇ, ଏମାନେ କଣ ଏମିତି କହୁଛନ୍ତି?
ସେମାନେ ପୁରା ଆମ ଘରୁ ଡ୍ରଗ୍ସ ପାଇଛନ୍ତି, ତେଣୁ ସେ ଆମକୁ ଜମା ଛାଡ଼ିବେନି, ମତେ ଥାନାକୁ ନେଇ ବାଡ଼େଇ ବାଡ଼େଇ ମାରିଦେବେ। ଆରେ ତୁ ଉଠି ଯା, ଆରେ ଉଠି ଯା।
ଭାଇ, ନାଇଁ, ତୁ
ଛାଡ଼।
କଣ ପାଇଁ ମୋ ଭାଇକୁ ମାରିଲୁ? କଣ ପାଇଁ ମାରିଲୁ?
ହେଇ, ହେଇ, ମୋ ଭଉଣୀକୁ ମୁଁ ବୁଝେଇ ଦଉଛି। ହେଇ, ତୁ ଯେତେ କହିଲେ ତୋ କଥା କେହି ବିଶ୍ୱାସ କରିବେନି। ସେ କହିଲା, ବାବୁ ପୋଲିସ ଲୋକ, ଆରେ ମତେ ସେ ଥାନାକୁ ନେଇ ବାଡ଼େଇ ବାଡ଼େଇ ମାରିଦେବେ।
ନାଇଁ ଭାଇ, ତୁ କୁଆଡ଼େ ଯିବୁନି ଭାଇ।
ଶୁଣ, ମୁଁ ଯେତେବେଳେ ଗୁଣ୍ଡାଗର୍ଦି କରୁଥିଲି ସମସ୍ତେ ମତେ ଭୟ କରୁଥିଲେ। ଆଜି ଯେତେବେଳେ ଭଲ ବାଟକୁ ଫେରି ଆସିଛି, ଏଇଟା ବୋଧେ ଭଗବାନଙ୍କର ମୋ ପାଇଁ ପରୀକ୍ଷା ଥିଲା।
ନାଇଁ ଭାଇ, ତୁ କୁଆଡ଼େ
ଛାଡ଼ ବନ୍ଦ କର, ଚାଲ ନେଇ ଚାଲ, ଗାଡ଼ି ନେଇ ଚାଲ। ଆରେ ଗେଟ୍ ଟାଇଟ୍ କରିଦେଇ ଚାଲ।
ମୋ ସାଙ୍ଗ ଶିବାକୁ କୁଆଡ଼େ ନେଇଯାଉଛ? ଏଇ ବାବୁ, ତମେ ଏଠି କଣ କରୁଛ?
ଏ ମାଧବ, ଏମାନେ ମୋ ଭାଇକି ନେଇ ଯାଉଛନ୍ତି, ତୁ ତାକୁ ମନା କରନା।
ନିଅନି ତାକୁ, ନିଅନି, ନିଅନି। ସେ ମୋ ସାଙ୍ଗ, ବହୁତ ଭଲ, ମୁଁ ତାକୁ ଜାଣିଛି ବା।
ଆରେ ଠିଆ ହେଇ ଚାହିଁଛ କଣ? ଗାଡ଼ି ନେଇ ଚାଲ।
ନା, ସେ ଭୁଲ କରିଦେଉଛି।
ବାବୁ।
ଭୁଲ କରିଦେଉଥିବ, ଭୁଲ।
ଗୋଡ଼ ଧୋଇଲେ ବି ସେମାନେ ଜମା ଛାଡ଼ିବେନି। ଆରେ ସେ ପରା ଆମ ଘରୁ ଡ୍ରଗ୍ସ ସିଜ୍ କରିଛନ୍ତି, ତେଣୁ ମତେ ତୁ ଯିବାକୁ ଦେ।
ନା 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 ନା, ତୁ ଭଲ, ତୁ ଭଲ, ମୋ ସାଙ୍ଗ ଇଏ। ପୋଲିସ ବାବୁ ସେଦିନ ମତେ ଯେମିତି ଫସେଇ ଦେଇଥିଲେ, ଆକୁ ବି ସେମିତି ଫସେଇ ଦେଇଛନ୍ତି।
ମତେ ବିରକ୍ତ କରୁଛ। ଆରେ କାଢିକି ନେଇ ଚାଲ।
ନା, ନ ବୁଝିକି ନିଅନି, ଇଏ ସେମିତି ମୋ
ଆରେ ଠିଆ ହେଇକି ଛାଇ ନେଇ ଯାଅ, କାଢି ନେଇ ଚାଲ।
ଛାଡ଼ିଦିଅ ବସିବାକୁ, ତା ନହେଲେ ଠେଙ୍ଗାରେ ଛେଚି ଛେଚି ମାରିଦେବି।
ଥାଉ ସାର୍, ଥାଉ ସାର୍, ମୁଁ ତାକୁ ବୁଝେଇ ଦଉଛି। ଏ ମାରେ, ଆରେ ମୁଁ କ'ଣ ସବୁଦିନ ସେଠି ରହିବା ପାଇଁ ଯାଉଛି? ସତ କଥା ଜାଣିଲା ପରେ ପୋଲିସ ଆଉ ମତେ ଆପେ ଆପେ ଛାଡ଼ିଦେବେନି। ତୁ ସୋନି ପାଖରେ ଥା, ମୋ ସୋନି ତତେ ଲାଗିଲା।
ଏ କାଢି ନେଇ ଆସ।
ଚାଲନ୍ତୁ ସାର୍।
ସୀମା।
ତୋ ପାପୁଲି ରେଖା ମୋ ହାତରେ ଲେଖା,
ମୋ ପାପୁଲି ରେଖା ତୋ ହାତରେ ଲେଖା।
ତୁ ମୋ ଆଇନା, ମୁଁ ତୋ ଆଇନା,
ମୁଁ ତୋ ଆଇନା, ତୁ ଆଇନା, ସାରା ଜୀବନର। ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ।